ଓକେ, ଏଠି ବ୍ରେକଫାଷ୍ଟ ନିଆ ହେଇଗଲା। ପାର୍ଥ ଭାଇ, ସଞ୍ଜୀବ ଆଗରେ ବାହାରି ଗଲେଣି, ମୁଁ ବର୍ତ୍ତମାନ ବାହାରୁଛି। ଏଇଟା ହେଲା ଚଣ୍ଡିଖୋଲ ଛକ, ଆପଣମାନେ ଦେଖିପାରୁଥିବେ। ଏଠି ମୋତେ ଯିବାକୁ ପଡ଼ିବ ରାଇଟ୍ ସାଇଡ଼୍କୁ। ଚାଲ, ଆମର ଆଜି ଯିବାର ଅଛି ନେଉଳପୁର ପାହାଡ଼ ଉପରକୁ। ସକାଳୁ ସକାଳୁ ସନରାଇଜ୍ ତ ହେଇସାରିଲାଣି, ତାପରେ ବି ସେଠି ଯାଇକି ଦେଖିବୁ କେମିତି କ'ଣ ଲାଗୁଛି, ସନରାଇଜ୍ଟା କେମିତି କ'ଣ ମେହସୁସ ହେଉଛି, ଆପଣମାନଙ୍କୁ ବି ଦେଖେଇବି। ଆଉ ଆଜିର ମେନ୍ ମୁଦ୍ଦା ହେଉଛି କି ଟପିକ୍ ହେଲା ଆମ କୋରାପୁଟ ରାଇଡ୍ ଉପରେ। ସଞ୍ଜୀବ ଆସିଛି କଟକରୁ, ଆଉ ତାର ମୋର ଡିସ୍କସନ୍ କରିବୁ। ପାର୍ଥ ବି ଆମ ସହିତ ଆସି ପାଣିକୋଇଲି, ବଟ୍ ସେ କୋରାପୁଟ ଯିବନି। ଆପଣମାନେ ଦେଖିପାରୁଥିବେ ମୁଁ ନେଉଳପୁର ପାହାଡ଼ ଉପରକୁ ଚଢ଼ୁଛି। ଏଇ ଜାଗାରେ ଏଇ ପାହାଡ଼ଟା ହେଲା ସବୁଠୁ ବେଷ୍ଟ ଭ୍ୟୁ ଦେଉଥିବା ବାଲା ପାହାଡ଼। ମହାବିନାୟକ ପାହାଡ଼ ଉପରେ ବି ଏତେ ଭ୍ୟୁ ମିଳେନି, ଖାସ କରିକି ଏଇ ପାହାଡ଼ ଉପରେ ବହୁତ ସୁନ୍ଦର ଭ୍ୟୁ ମିଳେ। କୁହୁଡ଼ି ତ ବର୍ତ୍ତମାନ ହେଇଯାଇଛି, କୁହୁଡ଼ିରେ ଏତେ ଖାସ ଭ୍ୟୁ ମିଳୁନଥିବ। ଯେତେବେଳେ ପାଗ କ୍ଲିୟର ଥିବ ଭାଇମାନେ, ଆପଣମାନେ ଦେଖିବେ ମସ୍ତ ନଜାରା। ଆଉ ସବୁଠୁ ବେଷ୍ଟ ନଜାରା ସେତେବେଳେ ମିଳିବ ଯେତେବେଳେ କୁହୁଡ଼ି ଫୁହୁଡ଼ି କିଛି ନଥିବ ଆଉ ସନସେଟ୍ ହେଉଥିବ, ମସ୍ତ ଭ୍ୟୁ। ଆମ ଭାଗ୍ୟରେ ଥରେ ପଡ଼ିଥିଲା ତ ବହୁତ ସୁନ୍ଦର। ଆଉ ଯଦି ଆମ ଟ୍ରିପ୍ଟାକୁ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆରେ ଏଠି ପୁରା ମଦୁଆ ମାତଲିଙ୍କର ଆଡ୍ଡା, କାଚ ବୋତଲ, ମଦ ବୋତଲ ଚାରିଆଡ଼େ ଭାଙ୍ଗି ପଡୁଛି। ଆମର ଏ ଜାଗାରେ ଆମର ପ୍ରାଇମ୍ ଲୋକେସନ ହେଲା ଏଇ ଜାଗାଟା, ଆମେ ଯୋଉଠିକି ଯାଉଛୁ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ। ବଟ୍ ଏଠି ପୁରା କୁହୁଡ଼ି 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 ପୁରା। ଆଉ ଏଇ ପଥରଟା ହଉଛି ମୋର ପଟା ହେଇଯାଇଥିବା ଜାଗା। ଏ ଜାଗାରେ ମୋର ପଟା, ଏ ଜାଗାଟା ଏଇଠି ସବୁବେଳେ ମୁଁ ଗାଡ଼ି ରଖିବି। ସଞ୍ଜୀବ ଆସିକି ପହଞ୍ଚିଗଲା, ପାର୍ଥ ଆସିକି ପହଞ୍ଚିଗଲା। ଆଉ ସେଇଠି ରଖିଦିଅ। ସନରାଇଜ ବହୁତ ଟାଇମ୍ ପୂର୍ବରୁ ହେଇଗଲାଣି, କିନ୍ତୁ ଭିଜିବିଲିଟି ପୁରା 10%, 90% ଭିଜିବିଲିଟି ଜମା ଆସିନି। ସେଠି କ୍ୟାମେରା ଦେଖନ୍ତୁ, ସେଠି ମହାବିନାୟକ ପାହାଡ଼। ହଁ, ଏଠି ଯାଇଛି ଟ୍ରେନ୍ ଲାଇନ୍, ଯୋଉଟା କଳିଙ୍ଗନଗରରୁ ପାରାଦୀପ ଲାଇନ୍ରେ ଯାଏ। ସ୍କୋଇକୋ କୁଆଡ଼େ ପଳେଇଲା, ହଜିଗଲା ସ୍କୋଇକୋଟା, ତ ବାଧ୍ୟ ହେଇକି ଏଇଟା ଆଣିବାକୁ ପଡ଼ିଲା, କାହିଁକିନା କୋରାପୁଟ ରାଇଡର ବହୁତ ଅସୁବିଧା ହେଇଥାନ୍ତା। ଆଉ ଖୋଜିବାକୁ ବି ମୁଁ ଟ୍ରାଏ କଲିନି, ଘରେ ଏତେ ଏ ଚୁଆଁ ଚୁଆଁ ଜିନିଷ ଦିଟା କୋଉଠି ପଶିଯିବ। ଆଉ ବାଟ ସାରା ଗପି ଗପି ଆସି ପୁରା କ'ଣ ଗଡ଼ି ପଇଲେ ନା କ'ଣ, ଆଉ ଗଡ଼ି ଗଡ଼ି ତ କିଛି ନଥାନ୍ତା ଆଜି ଏଠି ଗଛ ଫଛ।
ଗାଡ଼ି ତିନିଟା ବି ସାଇଜ୍ ରହିଗଲା। ସଞ୍ଜୀବ ଭାଇଙ୍କର ନୂଆ ହେଲମେଟ୍, ମୋର ନୂଆ ଗ୍ଲୋଭ୍ସ, ରେଡ଼ି ପୁରା। ଆଉ କୋରାପୁଟ ରେଡ଼ି। କୋରାପୁଟରେ ହେଲେ ଆମକୁ ଅନେଇବେ, ଆମେ ତ ଯାଉନୁ। ଆଉ
10 ଦିନ ଗଲି ଏଠିକି, 9 ଦିନ।
ସେଠି 2 ଦିନ, 12 2 ସପ୍ତାହ କରିଦେ, 2 ସପ୍ତାହ ଗୋଟେ ମାସରେ ଛୁଟି।
ସେଠି 3 ଦିନ। ହଁ, ଥାଳି ଧରି ବସିବି ଆଉ କଣ।
ଆଁ 12 ଦିନ ହେଇଯିବ, 15 ଦିନ କରିଦିଅ, 3 ଦିନ ଯାଇକି ଆମ ସହିତ ଥାଳି ଧରି କାହିଁ ବସିବ? ଦୁଇ ତିନିଟା ଏମ୍ପ୍ଲୟି ରଖିଛ, ଆଉ ତମେ ମାଲିକ ଫାଲିକ ଲୋକ, ସେଟ୍ ଫେଟ୍ ଲୋକ, ତମେ ଆହୁରି ଥାଳି ଧରିବ କ'ଣ? ତମେ ଶୋଇଲେ ପଇସା, ଚେଇଁଲେ ବି ପଇସା।
ସେତିକି ତେଲ ମାରିଥା, ବେଶୀ ତେଲ ମାରିଲେ ପୋଡ଼ିବ।
ସଞ୍ଜୟ ଭାଇ ସେଠି DSLR ପୁରା ଖିଚ ଖିଚ କରିବା ଷ୍ଟାର୍ଟ କରିଦେବେ। ନଜାରା ତ ବହୁତ ସୁନ୍ଦର, ଆପଣ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ବଟ୍ କୁହୁଡ଼ି ବର୍ତ୍ତମାନ ଅଛି ବୋଲି ଏତେ ଖାସ୍ ଜଣାପଡ଼ୁନି। ଏଠି ଦେଖ, ଆଗରୁ ଯେତେବେଳେ ଆମେ ଫାଷ୍ଟ ଫାଷ୍ଟ ଆସୁଥିଲେ ତ ଅଳିଆ ନଥିଲା ନା କି? ଧୀରେ ଧୀରେ ଯେତେବେଳେ ଜାଗାଟା ମାନେ ପ୍ରମୋଟ୍ ହେବା ଷ୍ଟାର୍ଟ ହେଇଗଲା, ବହୁତ ବହୁତ ଲୋକ ଆସିଲେ। ଆଜି ଭାଇମାନେ କୁହ, ବିନା ଫିଲ୍ଟରରେ କେମିତି ଲାଗୁଛି? କାହିଁକିନା ଶିମିଳିପାଳ ବ୍ଲଗ୍ଟା ମୁଁ ପୁରା ଫିଲ୍ଟର ପକେଇକି, ଭିଭିଡ୍ ଫିଲ୍ଟରଟା ପକେଇକି ସୁଟ୍ କରୁଥିଲି। ଆଜି ବିନା ଫିଲ୍ଟରରେ ତ ଝୋଳ ଦେଇଛ, ଫଳ କାହିଁ? ପାର୍ଥ ଆମର ପୁରା ରେଡ଼ି କରୁଛନ୍ତି ଖିଆ ପିଆ। ଯାହା ହବ ଆସିଛି, ଉପମା ଆସିଛି, ପୁରୀ ଆସିଛି, ଦହିବରା ଆସୁଛି ଆଉ ଘୁଗୁନି ତରକାରୀ। ଦେଖ ତ ଜାଗାଟା ମସ୍ତ ଦେଖାଯାଉଛି, ଖାଲି ଅଳିଆଟା ପାଇଁ ଟିକେ ଅପରିଷ୍କାର, ନହେଲେ ପୁରା ଚଳିଯିବ। ପାର୍ଥଙ୍କର ଲେଟ୍ ହେଇଯିବ, ସେ ଜଲ୍ଦି ପାଣିକୋଇଲି ବାହାରିଯିବେ। ସଞ୍ଜୀବର ମୋର ଟିକେ ଅଧିକ ଟାଇମ୍ ଏଠି ରହିବୁ, ଟିକେ କୁହୁଡ଼ି କମିଲା ଯାଏଁ। ଭଲ କି ଭ୍ୟୁରେ ଫୁଟେଜ୍ ନେବୁ, ଆପଣମାନଙ୍କୁ ଦେଖେଇବି। ଆଉ ବିୟର ବାବା ଶିଖେଇଛନ୍ତି, ଆଉ ଯଦି ପାଣି ସର୍ଟ ହୁଏ ତାହେଲେ ମୁତିବାକୁ ପଡ଼ିବ, ଆଉ ମୁତି ଦେବ ଟିକେ, ଆଉ କ'ଣ। ପାର୍ଥ ରେଡ଼ି ହେଉଛନ୍ତି ପାଣିକୋଇଲି ଫେରିବେ ବର୍ତ୍ତମାନ। ଆମେ ଟିକେ ଅଧିକ ଟାଇମ୍ ଏଠି ରହିବୁ। ଯାଅ ପାଣିକୋଇଲି ଦେଖାହବ ହେଲା। ଆମକୁ ଏଠି କାଫି ଟାଇମ୍ ହେଇଗଲାଣି, ଟାଇମ୍ ଅଲମୋଷ୍ଟ ଆସି ବାଜିଯିବ 10ଟା ପାଖାପାଖି ହେଇଯିବଣି। ତ ଗାଡ଼ି ଦୁଇଟାକୁ ଆମେ ସେଠୁ ଆଣିକି ଏଇଠି ଦୁଇଟାଙ୍କ ସେଟ୍ କରିଦେଇଛୁ, କାହିଁକିନା ଭଲ ସିନ୍ ଆସୁଥିଲା, ଥମ୍ବନେଲ୍ ନେବାକୁ ଟିକେ ଇଜି ହେଲା, ଆଉ ଟିକେ ଭଲ ମେ ବି ଥମ୍ବନେଲ୍ ଆସିଥିବ, ଥମ୍ବନେଲ୍ ଉଠେଇଛି।
ମେନ୍ ଟପିକ୍କୁ ଆସିବା, କେମିତି କ'ଣ ଆମେ ରାଇଡ଼୍ ପ୍ଲାନ୍ କରୁଛୁ। ଆଉ ସଞ୍ଜୀବରେ ମୋର ଟିକେ ଏଇଠି କହିଦେବୁ କେମିତି କ'ଣ ଆମର ପ୍ଲାନ୍ ହେଇଛି। ଆଉ 26ରେ ଆମର ଫାଇନାଲ୍ ହେଇଛି, କାହିଁକିନା 25ରେ ଭୁବନେଶ୍ୱରରେ କ'ଣ ଗ୍ରୁପ୍ର ଗୋଟେ ୟୁନିଟ୍ ରାଇଡ଼୍ ହେଉଛି।
ୟୁନିଟ୍ ରାଇଡ୍।
ତ ସମୀମ ସେଥିରେ ପଳେଇବ। ସମୀମ ଯାଉଛି, ସଞ୍ଜୀବ, ମୁଁ ଆଉ ଟାଉନରୁ ଜଣେ ଯାଉଛନ୍ତି। 25 ତାରିଖ ଦିନ ସମୀମ ଆସିପାରିବନି, ଆଉ 26 ତାରିଖ ଦିନ ସେ ରିଟର୍ଣ୍ଣ କଲା ପରେ ଆମେ ସକାଳୁ ସକାଳୁ ଗୋଟେ ବାହାରିକି ପଳେଇବୁ।
ସମୟ ଆସିବେ।
ପ୍ଲାନ୍ରେ ଅଛି କି ସଞ୍ଜୀବ ତ କଟକରୁ ବାହାରିବ, ବଟ୍ ମୁଁ ପାଣିକୋଇଲିରୁ ବାହାରିବି, ସମୀମ ବିଞ୍ଝାରପୁରରୁ, ଆଉ ସେ ଭାଇ ଯିଏ ଟାଉନରୁ ବାହାରିବେ। ଏଠୁ ପାଖାପାଖି ଆମର ପାଣିକୋଇଲି ଛାଡ଼ୁ ଛାଡ଼ୁ ମେ ବି 6ଟା, 5:30, 6ଟା ଭିତରେ ଆମେ ପାଣିକୋଇଲି ଛାଡ଼ିବାକୁ ଟ୍ରାଏ କରିବୁ। ହେଲା, 550-600 କିଲୋମିଟର ବାଟ ହେଉଛି। ଟାଇମ୍ ଅଲମୋଷ୍ଟ ଗୁଗୁଲ୍ ମ୍ୟାପ୍ରେ ଦେଖୁଥିବେ 12-13 ଘଣ୍ଟା ଏମିତି ଦେଖେଇ ଦେଉଛି। ଲାଗିଯିବ ପାଖାପାଖି ଆମକୁ ଖିଆପିଆ ବ୍ରେକ୍ ସହିତ ଲାଗିଯିବ ଆମକୁ 13-14 ଘଣ୍ଟା ପ୍ଲସ୍ ଲାଗିଯିବ। ଆମକୁ ଆରାମ ଆରାମସେ ଯିବାର ଅଛି, ଏମିତି ତରତରିଆ ହେବାର ନାହିଁ। ଯେମିତି ଆରଥରକ ହଇରାଣ ହେଇଥିଲୁ ସେମିତି ହେବାର ନାହିଁ। ହେଲା, ଫାର୍ଷ୍ଟ ଦିନ ଆମେ ଦେଓମାଳି ହିଲ୍ ଟପ୍ ଉପରେ ପହଞ୍ଚୁ ପହଞ୍ଚୁ ଅଲମୋଷ୍ଟ ରାତି ହେଇଯାଇପାରେ, କିମ୍ବା ସନ୍ଧ୍ୟା ପରେ ଅଲମୋଷ୍ଟ 9ଟାରୁ 9ଟା ପାଖାପାଖି ବାଜିଯାଇପାରେ। ସେଇଦିନ ରାତିରେ ସେଇଠି କ୍ୟାମ୍ପ ମାରିବୁ, କ୍ୟାମ୍ପ ଫାୟାର କରିବୁ, ଭଲ ଏନ୍ଜୟମେଣ୍ଟ ହେବ। ସେକେଣ୍ଡ ଦିନ ମର୍ଣ୍ଣିଂରେ ସନରାଇଜ୍ ଦେଖିବୁ, କିଛି ସମୟ ସେଠି ସ୍ପେଣ୍ଡ କରିବୁ, ଭ୍ୟୁ ନେବୁ, ଭ୍ୟୁକୁ ଏନ୍ଜୟ କରିବୁ, ଫୁଟେଜ୍ ନେବୁ ଆପଣମାନଙ୍କ ପାଇଁ। ସେଇଠୁ ଆଫ୍ଟରନୁନ୍ରେ ପାହାଡ଼ରୁ ଓହ୍ଲେଇକି ପୁଟସିଲ୍ ଯିବାକୁ ଟ୍ରାଏ କରିବୁ, ଯଦି ହୁଏ ଟାଇମ୍ ତ ପୁଟସିଲ୍ଟା ଆମ ସେଠି ପ୍ଲାନ୍ କରିଦେବୁ। ହୋପ୍ କି ହେଇଯାଉ ସବୁ ଆରାମ ଆରାମସେ, ଜଲ୍ଦି ଫଗ୍ ପଳାଇଯାଉ, ଜଲ୍ଦି ବାଦଲ କଟିଯାଉ, ଆରାମସେ ଭ୍ୟୁ ଆମକୁ ଜଲ୍ଦି ଯେତେ ଜଲ୍ଦି ମିଳିଯିବ ସେତେ ଜଲ୍ଦି ଆମେ ପୁଟସିଲ୍କୁ ବାହାରିଯିବୁ। ସେ ପୁଟସିଲ୍ରୁ ବାହାରିକି ସେଇଦିନ ସନ୍ଧ୍ୟା ସୁଦ୍ଧା ଟ୍ରାଏ କରିବୁ ଶ୍ରୀକାକୁଲମରେ ପହଞ୍ଚିବା ପାଇଁ। ତାପରେ ଥାର୍ଡ଼ ଦିନ ମର୍ଣ୍ଣିଂରୁ ଆମେ ଡାଇରେକ୍ଟ ବାହାରିବୁ ଘରକୁ। ଆଉ ଗୋଟେ ମେନ୍ ଅପଡ଼େଟ୍ ଦେବା ପାଇଁ ଭୁଲିଗଲି, ଆମ ସହିତ କ'ଣ କ'ଣ ଯାଉଛି। ଦେବାଶିଷ ଭାଇଙ୍କର 350 ଥଣ୍ଡରବାର୍ଡ଼, ସମୀମର 650 CBRF, ତାପରେ ସଞ୍ଜୀବର ଯାଉଛି ADV 390, ସେଇଠି ଥୁଆ ହେଇଥିବ ଯେଉଁଟା, ଆଉ ତାପରେ ମୋର ଡ୍ୟୁକ୍ 390।
ଏଠି
ଦେଖାଯାଉ ଜର୍ଣ୍ଣିଟା ସେଫ୍ରେ ଯିବା ହଉ ଆଉ ସେଫ୍ରେ ଆସିବା ହଉ, ଏତିକି ଯାହା ଭଗବାନଙ୍କ କତିରେ ପ୍ରାର୍ଥନା। ଫେରିଲା ଯଦି ପୁଣି ସେଠି ମନେ ପକେଇବୁ, ପୁଣି ସେଠି ପୁରା ଧୀରେ ଧୀରେ ତୁ ଆସିବୁ, ଧୀରେ ଧୀରେ ଆସିବୁ, ଏପଟ ସେପଟ ଅନେଇକି ଆସିବୁ ହେଲା, ନହେଲେ ହ୍ୟାଣ୍ଡେଲ୍ ଛାଡ଼ିଦେଇ ଦୁଇ ପଟକୁ ଦୁଇ ହାତ ଦେଖେଇ ଦେଖେଇ ଆସିବୁ।
ଆଉ କୁହନି।
ଆଉ ଲାଷ୍ଟ ଟାଇମ୍ ମହେନ୍ଦ୍ରଗିରି ରାଇଡ଼୍ରେ ଫେରିଲା ବେଳେ ସଞ୍ଜୀବର ଆକ୍ସିଡେଣ୍ଟ ହେଇଯାଇଥିଲା। ଆପଣମାନଙ୍କୁ ଅପଡ଼େଟ୍ ହେଇନି ବର୍ତ୍ତମାନ ଯାଏଁ। ସେ ଭିଡ଼ିଓ ଏମିତି ଡିପ୍ରେସିଂ ସିଚୁଏସନ୍ ଥିଲା ସେ 3 ଦିନ, ଭିଡ଼ିଓ ତ ଭିଡ଼ିଓ ହେଇନଥିଲା, ମୁଁ ବି ବହୁତ ପଛରେ ଥିଲି।
ସେ ଭିଡ଼ିଓଟା କି କରିନଥିଲେ କି?
ସେ 3 ଦିନ ଏମିତି ଡିପ୍ରେସିଂ ସିଚୁଏସନ୍ ଥିଲା, ମାନେ ସେ ସିଚୁଏସନ୍ର ଭିଡ଼ିଓ ଏଯାଏଁ ପକା ହେଇନି। କେତେବେଳେ ଟାଇମ୍ ବାହାର କରାହେଇକି ସେ ବିଷୟରେ ଡିସ୍କସନ୍ ହେଇକି ସବୁ ଫୁଟେଜ୍ ଅଛି, କିନ୍ତୁ ଡିସ୍କସନ୍ କରାହେଇକି ଡିସ୍କସନ୍ କରିକି ଆପଣମାନଙ୍କୁ କହିଦିଆଯିବ।
ସେଇଟା ଆମେ ସେଇଠି ଡିସ୍କସନ୍ କରିବା, ସେଇଠି ଗୋଟେ ବ୍ଲଗ୍ ହବ, ସେଇଠି ଡିସ୍କସନ୍।
ଦେଖିପାରୁଥିବେ ଆପଣମାନେ, ଆମେ ସେ ଜାଗାରୁ ଫେରିକି ଆସିଲୁଣୁ, ବର୍ତ୍ତମାନ ଯିବୁ ଘରକୁ। ସଞ୍ଜୀବ ପଳେଇବ ତାର କଟକ। ଗାଡ଼ି ଦୁଇଟା ଆମେ ସେଠୁ କାଢ଼ି ଆଣିକି ବର୍ତ୍ତମାନ ସେ ଜାଗାରେ ଏଇଟା ହେଉଛି ତା ପାର୍କିଂ ପ୍ଲେସ୍। ଫୋର୍ ହ୍ୱିଲର୍ ମାନେ ଆସିଲେ ଏଇ ଜାଗାରେ ରୁହନ୍ତି, ଟୁ ହ୍ୱିଲର୍ ବି ଆସିକି ରୁହନ୍ତି ଏଇ ଜାଗାରେ। ତ ଯେଉଁମାନେ ବାଇକ୍ ସହିତ ସିନ୍ର ମଜା ନେବାକୁ ଚାହାନ୍ତି ତାହେଲେ ସେ ଏଇପଟେ ଗୋଟେ ରାସ୍ତା ଅଛି, ସେଇପଟେ ସେ ଜାଗାଟା ଯାଉଛନ୍ତି। ତ ଏଠୁ ପାଣିକୋଇଲି ପହଞ୍ଚିଲେ ସେଠି ଆଉ ଗୋଟେ କାମ, କୋରାପୁଟ ରାଇଡ଼୍ ପାଇଁ KTMଟାକୁ ଟିକେ ରେଡ଼ି କରିବାକୁ ପଡ଼ିବ, ୱାସିଂ ଫାସିଂ ହେବ, ଚେନ୍ କ୍ଲିନ୍, ଚେନ୍ ଲ୍ୟୁବ୍, ତାପରେ ଯାହା ଟିକେ ଯଦି ଇଞ୍ଜିନ୍ ଅଏଲ୍ କିମ୍ବା ବ୍ରେକ୍ ଫ୍ଲୁଇଡ଼ ଟିକେ ଯଦି ଲୋ ଥାଏ ତାକୁ ସବୁ ଟପ୍ ଅପ୍ କରାଯିବ, ରେଡ଼ି କରାଯିବ। ତାପରେ ଆରାମସେ ଘୋଡ଼େଇ ଦେବା, ଘୋଡ଼େଇ ଦେଇକି 26 ତାରିଖ ପାଇଁ ତାକୁ ସାଇଜ୍ କରିକି ରଖାହେବ। ଟିକେ ରାଇଡ଼୍ ପୂର୍ବରୁ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଲି। ରାଇଡ଼୍ ପାଇଁ କିଛି ସପିଂ ହେଇଛି, କାହିଁକିନା ସ୍କୋଇକର ଗୋଟେ ଗ୍ଲୋଭ୍ସ ୟୁଜ୍ କରିଥିଲି ଯେଉଁଟାକି ବର୍ତ୍ତମାନ ପାଉନି, ଆଉ ବାଲାକ୍ଲାଭା ସବୁଗୁଡ଼ା କୁଆଡ଼େ ହଜିଯାଇଛି। ଆଉ ରାଇଡ଼୍ ପାଇଁ ନିହାତି ଦରକାର ଗ୍ଲୋଭ୍ସ, ସେଇନାଗି ଏଇ ରାଇଡ଼୍ରୁ ଫାଷ୍ଟ ଆପଣ ଗ୍ଲୋଭ୍ସ ଦେଖିବାକୁ ପାଉଥିବେ। ଏ ରହିବ କିଛି ରାଇଡ଼୍ରେ ଆମ ସହିତ ରହିବ, ଦେଖିବାକୁ ପାଇବେ। ତାପରେ ସଞ୍ଜୀବଙ୍କର ନୂଆ ହେଲମେଟ୍। ତ ଏଇଠି ଆମେ ଭିଡ଼ିଓକୁ କ୍ଲୋଜ୍ କରୁଛୁ। ହେଲମେଟ୍ ଆଉ ପ୍ରପର୍ ଗିୟର୍ ସହିତ ରାଇଡ଼୍ କରନ୍ତୁ, ସେଫ୍ ଗାଡ଼ି ଚଲାନ୍ତୁ। ଆଉ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।